ଆମର କମିଶନରେଟ୍ ପୋଲିସରେ DCP ଭୁବନେଶ୍ୱରଙ୍କ ନେତୃତ୍ୱରେ ସ୍ପେଶାଲ ସ୍କ୍ୱାଡ୍ ଗୋଟେ ନୋଟୋରିୟସ୍ କ୍ରିମିନାଲ ଗ୍ୟାଙ୍ଗ ତାର ଛଅ ଜଣ ସଦସ୍ୟଙ୍କୁ ଗିରଫ କରିବାରେ ସକ୍ଷମ ହେଇଛି। ଏହି ଗ୍ୟାଙ୍ଗର ମୁଖ୍ୟ ହେଉଛନ୍ତି ରଶ୍ମିରଞ୍ଜନ ସ୍ୱାଇଁ ଏବଂ ତାଙ୍କ ଅଣ୍ଡରରେ ଆଉ ପାଞ୍ଚ ଜଣ ଯେଉଁ ଥିଲେ, ଛଅ ଜଣ ଯାକୁ ଆମେ ଗିରଫ କରିବାରେ ସକ୍ଷମ ହେଇଛୁ। ଏମାନଙ୍କର ମୁଖ୍ୟତଃ ବିହାରରୁ ଫାୟାର ଆର୍ମସ୍ ଆଣିକି ଆଣୁଥିଲେ। ଏଠି ଫାୟାର ଆର୍ମସ୍ ୟୁଜ୍ କରିକି ବଡ଼ ବଡ଼ କ୍ରାଇମ୍ ମଧ୍ୟ କରୁଥିଲେ। ଦାଦାବଟି କଲେକ୍ସନ୍, ସ୍ୟାଣ୍ଡ ବାଲିଘାଟରେ ଟେରର କରିବା, cattle trading, illegal mining activity, land grabbing, ଏସବୁ କାର୍ଯ୍ୟରେ ଏମାନେ ଲିପ୍ତ ରହୁଥିଲେ ଏବଂ ବିଜନେସ୍ ଇଣ୍ଟରେଷ୍ଟ ଦେଖି ଅନ୍ୟ ଗ୍ୟାଙ୍ଗଷ୍ଟରଙ୍କ ସହିତ ମଧ୍ୟ ମଝିରେ ମଝିରେ ଏମାନଙ୍କର କ୍ରାଇମ୍ କରିଛନ୍ତି। ତ ଅନ୍ୟ ଗ୍ୟାଙ୍ଗମାନଙ୍କୁ ମଧ୍ୟ ଆଟାକ୍ କରିଛନ୍ତି। ଏଥିରୁ ରଶ୍ମିରଞ୍ଜନ ସ୍ୱାଇଁ ସିଏ ହେଉଛନ୍ତି ୟାଙ୍କର ମୁଖ୍ୟ। ତା ବାଦ ଆମେ ଯେଉଁ ଗିରଫ କରିଛୁ ଉତ୍କଳ କେଶରୀ ଖୁଣ୍ଟିଆ, ଆକାଶ ଆଲିଆସ୍ କୃଷ୍ଣଚନ୍ଦ୍ର ଜେନା, ଚିକୁ ଆଲିଆସ୍ ଚିରଞ୍ଜୀବୀ ଜେନା, ହାମା ଆଲିଆସ୍ ମହମ୍ମଦ ସମସେର, ଅଜୁ ଆଲିଆସ୍ ଶେଖ ଆଜରୁଦ୍ଦିନ, ଏମିତି ଟୋଟାଲ ଛଅ ଜଣ କ୍ରିମିନାଲଙ୍କୁ ଆମେ ଗିରଫ କରିବାରେ ସକ୍ଷମ ହେଇଛୁ ଏବଂ ସେମାନଙ୍କଠୁ ପାଞ୍ଚଟା ଫାୟାର ଆର୍ମସ୍ ରିକଭର ହେଇଛି। ତିନିଟା ହେଉଛି 7.65 semi automatic pistol, ଗୋଟେ ହେଉଛି 6 6 6 round revolver ଏବଂ ଆଉ ଗୋଟେ ହେଉଛି single shot fire arm. Total ନଅ ରାଉଣ୍ଡ ଲାଇଭ୍ ଆମୁନିସନ୍ ମଧ୍ୟ ସିଜ୍ କରାଯାଇଛି। ଦୁଇଟି ମୋଟରସାଇକେଲ ମଧ୍ୟ ରିକଭର ହେଇଛି। ଏମାନଙ୍କ ଭିତରୁ ଯେଉଁ ହାମା ଆଲିଆସ୍ ମହମ୍ମଦ ସାମସର ରହିଛି, ତା ନାଁରେ ଆଗରୁ ଆମର ଭୁବନେଶ୍ୱର ଏବଂ ଖୋର୍ଦ୍ଧାରେ ପାଖାପାଖି ଆଠଟା କେସ୍ ରହିଛି। ମୋଷ୍ଟଲି ଏକ୍ସଟର୍ସନ୍, ଫାୟାର ଆର୍ମସ୍ ୟୁଜ୍ କରିବା, ଏସବୁ କେସ୍ ରହିଛି ଏବଂ ମୁଖ୍ୟତଃ ସେ ୱାଣ୍ଟେଡ଼ ଏବେ ବି ଅଛି। ଖୋର୍ଦ୍ଧା ଜିଲ୍ଲାରେ ଲାଷ୍ଟ ଜୁନ୍ ମାସରେ ଖୋର୍ଦ୍ଧା ଟାଉନରେ ଗୋଟେ ସେନ୍ସେସନାଲ୍ ମର୍ଡ଼ର ହେଇଥିଲା। ଗୋଟେ ଡ୍ରଗ୍ ଡିଲରକୁ ହତ୍ୟା କରିଥିଲେ ଗୁଳି ମାରିକି। ସେଇ କେସ୍ରେ ଏବେ ବି ସେ ୱାଣ୍ଟେଡ଼ ରହିଛି। ଏଇଟା ତା'ର ମେଜର କ୍ରାଇମ୍ ଖୋର୍ଦ୍ଧାର ଜୁନ୍ ମାସରେ ସେମାନେ କରିଥିଲେ। ସେମିତି ଆଉ ଜଣେ ମେଜର ଆକ୍ୟୁଜ୍ ଯେଉଁ ରହିଛି ଉତ୍କଳ କେଶରୀ ଖୁଣ୍ଟିଆ ଆଲିଆସ୍ ଲୁଲୁ, ତା ନାଁରେ ମଧ୍ୟ ଆମର ଭୁବନେଶ୍ୱରରେ କେସ୍ ରହିଛି, କିନ୍ତୁ ମେନଲି ତା'ର ରହିଛି ଗୋଟେ ସେନ୍ସେସନାଲ୍ ମର୍ଡ଼ର କେସ୍ ମାର୍ଶାଘାଇ ଥାନାରେ ହେଇଥିଲା 2023 ମସିହାରେ। ସେ ଗ୍ୟାଙ୍ଗ ରାଇଭାଲରୀରେ ସେମାନେ ଆଉ ଜଣେ ଯେଉଁ ସେମିତି କ୍ରିମିନାଲ ତାଙ୍କୁ କିଡ଼ନାପ୍ କରିଥିଲେ। କିଡ଼ନାପ୍ କଲା ପରେ ମର୍ଡ଼ର କରିକି ଡେଡ଼୍ ବଡ଼ି ଜଳେଇ ଦେଇଥିଲେ। ତେଣୁ ସେ କେସ୍ରେ ସେ ଏବେ ୱାଣ୍ଟେଡ଼ ରହିଛନ୍ତି। ଏ ଯେଉଁ ଉତ୍କଳ କେଶରୀ ଖୁଣ୍ଟିଆ, ସେ ମାର୍ଶାଘାଇର କିଡ଼ନାପିଂ ୱିଥ୍ ଯେଉଁ ମର୍ଡ଼ର କେସ୍, ସେଥିରେ ଏବେ ବି ୱାଣ୍ଟେଡ଼ ଅଛନ୍ତି। ଏବଂ ତା ବାଦ ରଶ୍ମିରଞ୍ଜନ ସ୍ୱାଇଁ, ତାଙ୍କ ନାଁରେ ଆମର କେନ୍ଦ୍ରାପଡ଼ା ଏବଂ ଆମର କମିଶନରେଟ୍ରେ ପାଖାପାଖି ପାଞ୍ଚଟା କେସ୍ ରହିଛି। ଆଉ ଅଜୁ ଆଲିଆସ୍ ଶେଖ ଆଜରୁଦ୍ଦିନ, ତାଙ୍କ ନାଁରେ ଜଟଣୀ ଥାନାରେ ପାଞ୍ଚଟା କେସ୍ ରହିଛି। ତେଣୁ ଏଇଟା ଆମର ଯେଉଁ କମିଶନରେଟ୍ ପୋଲିସର ବଡ଼ ସଫଳତା ଯେ ଗୋଟେ ବଡ଼ କ୍ରାଇମ୍ ସିଣ୍ଡିକେଟ୍ ତାକୁ ସେମାନେ ଗିରଫ କରିବାରେ ସକ୍ଷମ ହେଇଛନ୍ତି। ପୁଣି ଥରେ କହୁଛି, ତାଙ୍କର ଯେଉଁ ମୁଖ୍ୟ ହେଉଛନ୍ତି ରଶ୍ମିରଞ୍ଜନ ସ୍ୱାଇଁ, ତାଙ୍କ ନେତୃତ୍ୱରେ ମାନେ ପରିଚାଳିତ ହେଉଥିଲେ ଏବଂ ଏ ଯେଉଁ ଉତ୍କଳ କେଶରୀ ଖୁଣ୍ଟିଆ ଆଉ ମହମ୍ମଦ ସାମସେର, ଏମାନେ ସବୁ ବାହାର, ବେସିକାଲି କେବଳ ଆମର ଭୁବନେଶ୍ୱର, କଟକ ନୁହଁ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଅଞ୍ଚଳରେ ମଧ୍ୟ ହିନସ୍ କ୍ରାଇମ୍ କରିଆସୁଥିଲେ। ତେଣୁ ପୁଣି ଥରେ ମୁଁ ଆମର ସ୍ପେଶାଲ ସ୍କ୍ୱାଡ଼କୁ ଧନ୍ୟବାଦ ଜଣାଇବି ଯେ ଭଲ କେସ୍ଟେ ଡିଟେକ୍ସନ୍ କରିଛନ୍ତି।